ଆମ୍ବ୍ରପଲି ଆମ୍ବ ଏଇଟା ହେଉଛି 2 ଟନ୍ର ଆମ୍ବ ଯାଉଛି ଆମର ଜର୍ମାନୀ ଯାଉଛି। ଏଇଟା ଆମର ଯେଉଁଟାକି ହେଉଛି ମୋଷ୍ଟ ମାନେ ପ୍ରିମିୟମ୍ କ୍ୱାଲିଟି ଯେଉଁ ଆମ୍ବ୍ରପଲି ଆମ୍ବ ରହୁଛି, ଯେଉଁଟାକି 250 ଗ୍ରାମ ପ୍ଲସ୍ ଓଜନ ରହୁଛି, ସେ ଆମ୍ବକୁ ଆମେ ଲୋକାଲ୍ ଫାର୍ମର୍ସମାନଙ୍କଠୁ ପରଚେସ୍ କରାହେଉଛି ଆଉ ସେମାନଙ୍କୁ ହାଇ ପ୍ରାଇସ୍ରେ ତାଙ୍କୁ ଦିଆହେଉଛି। ଆଉ ଏଠି ଆମର ଗ୍ରେଡ଼ିଂ ସର୍ଟିଂ କରିସାରିଲା ପରେ ପ୍ୟାକିଂ କରିକି ଆମେ ଭୁବନେଶ୍ୱର ଏୟାରପୋର୍ଟକୁ ପଠାଉଛୁ। ଆଉ ଭୁବନେଶ୍ୱର ଏୟାରପୋର୍ଟରୁ ଇଏ ବମ୍ବେ ଏୟାରପୋର୍ଟ, ବର୍ତ୍ତମାନ ବମ୍ବେ ଏୟାରପୋର୍ଟ ଯାଉଛି ଆଉ ବମ୍ବେ ଏୟାରପୋର୍ଟରୁ ଇଏ ଜର୍ମାନୀ ପାଇଁ ପଠାହେବ। ଲୋକାଲରେ ଫାର୍ମର୍ସମାନଙ୍କୁ ଯେଉଁଟା ରହୁଛି, ସେମାନେ ତ ଗ୍ରେଡ଼ିଂ କରନ୍ତିନି, ତ ଆମେ ତାଙ୍କୁ ପାଲାଡ଼ିୟମର ସପୋର୍ଟରେ ଆମେ ତାଙ୍କୁ ଗ୍ରେଡ଼ିଂ ଶିଖେଇଲୁ ଆଉ ସେମାନଙ୍କ ଦ୍ୱାରା ତାଙ୍କୁ ଟ୍ରେନିଂ ବି ଦିଆଗଲା। ତାପରେ ସେଇ ଆମ୍ବଟା ଯେଉଁଟା ଗ୍ରେଡ଼ିଂ କରିସାରିଲା ପରେ ଆମେ ସେମାନଙ୍କୁ 80 ରୁପିଜ୍ ତାଙ୍କୁ ଚାଷୀମାନଙ୍କୁ ପେ କରାହେଉଛି ଆଉ ଏଟାକୁ ଆମେ ବାହାରୁ ପଠାଉଛୁ। ନିଶ୍ଚିତ ଭାବରେ ଆଗେ ସମସ୍ତେ କ'ଣ କରୁଥିଲେ ନା, ଯାହା ବି ଆମ୍ବ ଅଛି ତାକୁ ଦେଇ ଦେଉଥିଲେ। ବର୍ତ୍ତମାନ ଫାର୍ମର୍ସ ମାନେ ଜାଣୁଛନ୍ତି ଯେ ଗ୍ରେଡ଼ିଂ ଦ୍ୱାରା ତାଙ୍କୁ ବେନିଫିଟ୍ କ'ଣ ମିଳୁଛି। ତ ସେଥିପାଇଁ ବି ହର୍ଟିକଲଚର ଡିରେକ୍ଟୋରେଟ୍ ଅଫ୍ ହର୍ଟିକଲଚର ବି ବହୁତ ସପୋର୍ଟ କରୁଛନ୍ତି ଆଉ ଆମର ଯିଏ ଅଛନ୍ତି TSA palladium, ସେମାନେ ବି ଆମକୁ ସପୋର୍ଟ କରିଛନ୍ତି। ଗତ ବର୍ଷ ଆମେ 58 ଟନ୍ର ଆମ୍ବ ପଠାଇଥିଲୁ ଆଉ ଏ ବର୍ଷ ଆମେ 28 ତାରିଖରୁ ଫାଷ୍ଟ ଆମର କନସାଇନମେଣ୍ଟ ଥିଲା। ବର୍ତ୍ତମାନ ପର୍ଯ୍ୟନ୍ତ ଆମେ 8.5 ଟନ୍ର ଆମ୍ବ ପଠାଇ ସାରିଲୁଣି। ଆଜିଟା ଯଦି ହେଲା 10 ଟନ୍ ଏବଭ ହେଇଯାଉଛି। ବର୍ତ୍ତମାନ ଏବେ ଜର୍ମାନୀ ଆଉ ଲଣ୍ଡନକୁ ତ ପ୍ରତିଦିନ ଆମର ପଠା ଚାଲିଛି। ତାପରେ ରୋମ୍, ବର୍ମିଂହାମ୍ ଆଉ ଆମର ଇଟାଲୀ, ଏଠି ଆମେ ସପ୍ଲାଏ କରିବାର ପ୍ଲାନ୍ ରଖାହେଇଛି। ଏ ବର୍ଷ ଆମେ ଟାର୍ଗେଟ୍ ରଖିଛୁ ମିନିମମ୍ 150 ଟନ୍ସର ପ୍ରିମିୟମ୍ କ୍ୱାଲିଟି ଆମ୍ବ୍ରପଲି ଆମ୍ବ, ଯେଉଁଟାକି ବିଦେଶ ମାଟିରେ ପହଞ୍ଚିବା ପାଇଁ ଆଉ ଆମର ଏଠିକାର ଯେଉଁ ଚାଷୀମାନଙ୍କୁ ଯେମିତି ଲାଭବାନ କରିବା ପାଇଁ।
20 ଜଣ ଆମ୍ବ ଗ୍ରେଡ଼ିଂ କରାହେଉଛି, ଧୁଆ ହେଇକିନା ଶୁଖା ହେଉଛି, ବାହାରକୁ ପଠାଉଛୁ। ଧୁଆ ହେଇକିନା ତାପରେ ପେପର କରୁ, ପେପର କରିକିନା ତାପରେ ତା ଉପରେ ଆମ୍ବ ରଖୁଛୁ, ତାପରେ ସିଲେଇ ଫିଲେଇ କରାହେଉଛି ବିଦେଶକୁ।
ଆଚ୍ଛା, କେତେ ଦିନ ଯାଏ ଏମିତି କାମ ଚାଲିବ ଏ କାମ?
2-3 ମାସ କି 4 ମାସ ଲାଗିବ ଆଉ।
କେତେ ଖୁସି ଲାଗୁଛି କାମ କରି?
ବହୁତ ଖୁସି ଲାଗୁଛି, ମାନେ ରୋଜଗାର ବି ହେଉଛି, କିଛି ପଇସା ନେଇକିନା ବି ଚଳୁଛୁ।